ଆପଣ ତ ଜି ସାର୍ଥକ ଧାରାବାହିକ ଜୀବନସାଥୀକୁ ନିଶ୍ଚୟ ଦେଖୁଥିବେ। ଆଉ ଯଦି ଜୀବନସାଥୀକୁ ଦେଖୁଛନ୍ତି, ସେଥିରେ ଅଭିନୟ କରିଥିବା ଏଲି ଅରଫ ରାଜଶ୍ରୀଙ୍କୁ ତ ଆପଣ ଜାଣିଥିବେ। ସେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଜୀବନସାଥୀ ଧାରାବାହିକରେ ଏବଂ ଏଲି ଭୂମିକାରେ ଲୋକ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ତାଙ୍କର ଅଭିନୟକୁ। ଆପଣ ଜାଣନ୍ତି କି ତାଙ୍କ ପରିବାରରେ କିଏ କିଏ ଅଛନ୍ତି? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଏଲି ଜୀବନସାଥୀ ଧାରାବାହିକରେ ଏବେ ଅଭିନୟ କରୁଛନ୍ତି। ପ୍ରଥମ ଥର ତରଙ୍ଗ ଟିଭିର ରାଜନୀତି ଧାରାବାହିକରୁ ଏଣ୍ଟ୍ରି ମାରିଥିଲେ। ନିଜର କୃତିରେ ସେ ବହୁତ ସଫଳତା ଅର୍ଜନ କରିଥିବା ବେଳେ ଏଲି କିନ୍ତୁ ପ୍ରକୃତରେ ଓଡ଼ିଶୀ ନୃତ୍ୟ ପ୍ରତି ଦୁର୍ବଳତା ରହିଛି ଏବଂ ଛୋଟବେଳୁ ଡ୍ୟାନ୍ସ ଶିଖି ଶିଖି କେତେବେଳେ ଅଭିନୟରେ ପାଦ ଦେଲେ ବୋଲି ସେ ଜାଣିନାହାନ୍ତି ବୋଲି ଏକ ଇଣ୍ଟରଭ୍ୟୁରେ କହିଥିଲେ। ଏଲି ମୁଖ୍ୟତଃ କଟକର ଝିଅ ଏବଂ କଟକର ଦୁଇଟି ସ୍ଥାନରେ ତାଙ୍କ ଘର ଥିବାବେଳେ ଏଲି ସୁଟିଂ ସାରି କଟକ ମଧ୍ୟ ଫେରନ୍ତି ଏବଂ ରାତି ହେଉ କି ଦିନ, ଏଲିଙ୍କ ସୁଟିଂ ସାରିବା ପରେ ମଧ୍ୟ ଯାଇ କଟକରେ ହାଜର ହୋଇଯାଆନ୍ତି ଘରେ ଏବଂ ଘର ଲୋକଙ୍କ ସହ ସମୟ ବିତାନ୍ତି। ଏଲି ଭୁବନେଶ୍ୱରରେ ରୁହନ୍ତି ନାହିଁ ଏବଂ କଟକକୁ ଯିବା ଆସିବା କରନ୍ତି। କଟକକୁ ଭଲ ପାଆନ୍ତି ବୋଲି ଏଲି ମଧ୍ୟ କହିଛନ୍ତି ଏକ ଇଣ୍ଟରଭ୍ୟୁରେ। ନିଜର ଦୁର୍ବଳତା ଡ୍ୟାନ୍ସ ପ୍ରତି ଥିବାରୁ ଏଲି ଏବେ ବି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଡ୍ୟାନ୍ସ କ୍ଲାସ୍ରେ ଜଏନିଂ କରିଛନ୍ତି। ଅଭିନୟ କରିବା ସହିତ ଡ୍ୟାନ୍ସ ମଧ୍ୟ ଏବେ କରୁଛନ୍ତି। ଏଲିଙ୍କୁ ଆପଣମାନେ ରାଜନୀତି ଧାରାବାହିକରେ ପ୍ରଥମ ଥର ଏଣ୍ଟ୍ରି କରିଥିବାର ଦେଖିବେ। ତା ପୂର୍ବରୁ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଏହା ବ୍ୟତୀତ ଅନେକ ଭଜନ ଏବଂ ଆଲବମରେ ମଧ୍ୟ ଏଲି ନଜର ଆସିଛନ୍ତି। କିନ୍ତୁ ତାଙ୍କୁ ଜୀବନସାଥୀ ଧାରାବାହିକଟି ଅଧିକ ପପୁଲାର କରିଥିଲା ଏବଂ ଜୀବନସାଥୀ ଧାରାବାହିକରେ ହିଁ ତାଙ୍କ ମୁହଁ ଘରେ ଘରେ ପହଞ୍ଚି ପାରିଥିଲା ଏଲି ନାଁରେ ଏବଂ ଲୋକମାନେ ରାଜଶ୍ରୀଠୁ ଅଧିକ ଏଲିଙ୍କୁ ଚିହ୍ନିଥିଲେ ଏବଂ ଲୋକମାନଙ୍କ ଏଲିଙ୍କୁ ଅଧିକ ଭଲ ପାଇବା ଦେଇଥିଲେ। ତାପରେ ହେଲି ରାତାରାତି ହୋଇଯାଇଥିଲେ ସୁପରଷ୍ଟାର ଏବଂ ଜୀବନସାଥୀ ଧାରାବାହିକ ବଦଳି ଦେଇଥିଲା ଏଲିଙ୍କ ନେମ୍ ଆଉ ଫେମ୍। ଡ୍ୟାନ୍ସରରୁ ବନିଯାଇଥିଲେ ଅଭିନେତ୍ରୀ ଏବଂ ରାତାରାତି ହୋଇଯାଇଥିଲେ ଅଭିନେତ୍ରୀର ଠପ୍ପା ଲାଗିଯାଇଥିଲା। ତେବେ ଏଲିଙ୍କ ଆକ୍ଟିଂ ଆପଣଙ୍କୁ ଜୀବନସାଥୀ ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ।